ଚଳିତ ବର୍ଷ ପ୍ରକାଶ ପାଇଛି ମାଟ୍ରିକ ପରୀକ୍ଷା ଫଳ। ବାଲେଶ୍ୱର ଜିଲ୍ଲାରେ ମାଟ୍ରିକ ପାସ୍ ହାର 96% ରହିଛି। ଛାତ୍ରଙ୍କ ତୁଳନାରେ ଚଳିତ ବର୍ଷ ଛାତ୍ରୀମାନେ ପରୀକ୍ଷାରେ ଅପେକ୍ଷାକୃତ ଭଲ ପ୍ରଦର୍ଶନ କରିଛନ୍ତି। ବାଲେଶ୍ୱର ଜିଲ୍ଲାରେ ଏ1ରେ 750 ଜଣ, ଏ2ରେ 4055 ଜଣ କୃତକାର୍ଯ୍ୟ ହୋଇଛନ୍ତି। ବାଲେଶ୍ୱର ମାଣିଖମ୍ବ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ପାର୍ଥ ରଞ୍ଜନ ରାଉତ 577 ନମ୍ବର ସହିତ 96% ମାର୍କ ରଖି ମାଣିଖମ୍ବ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ରେକର୍ଡ କରିଛନ୍ତି।
ମୁଁ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ପାଠ ପଢ଼ୁଥିଲି। ମୁଁ 577 ମାର୍କ ରଖିଛି। ଆଉ ମୁଁ ମୋର ଏଇ ସଫଳତାର ଶ୍ରେୟ ମୋର ବିଦ୍ୟାଳୟର ଗୁରୁଜୀ ଗୁରୁମା ବାପା ମାଆଙ୍କୁ ଦେବା ଚାହିଁବି। ଆଉ ଜୀବନରେ ମୁଁ ଗୋଟେ କଲେକ୍ଟର ହେବା ପାଇଁ ଚାହିଁବି। ମୁଁ 6ରୁ 7 ଘଣ୍ଟା ପରିଶ୍ରମ କରୁଥିଲି। ମୋ ଆଗାମୀ ଲକ୍ଷ୍ୟ ରହିଛି, ମୁଁ ଗୋଟେ କଲେକ୍ଟର ହେବି ଆଉ ଦେଶ ପାଇଁ କାମ କରିବି। ସଫଳତାର ମୂଳ ମନ୍ତ୍ର, ଆମେ ଆମର ଗୁରୁଜନଙ୍କୁ ସମ୍ମାନ ଦେବା ଦରକାର, ଗୁରୁଜନଙ୍କ କଥା ମାନି ଚାଲିବା ଦରକାର। କାରଣ ସେଇମାନେ ହିଁ କେବଳ ଆମ ପାଇଁ, ଆମର ଭଲ ପାଇଁ କୁହନ୍ତି ସବୁବେଳେ। ସେଥିପାଇଁ ସେମାନଙ୍କର କଥା ମାନି ଚାଲିଲେ ଆମେ ସଫଳତା ହାସଲ କରିପାରିବା।
ଏନେଇ ବିଦ୍ୟାଳୟର ସମ୍ପାଦକ, ପ୍ରଧାନ ଆଚାର୍ଯ୍ୟ, ଗୁରୁଜୀ ଗୁରୁମା ଛାତ୍ର ପାର୍ଥରଞ୍ଜନ ରାଉତଙ୍କ ସମେତ ଅନ୍ୟାନ୍ୟ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା ସହିତ ଆଗାମୀ ଦିନରେ ଥିବା ସେମାନଙ୍କର ଲକ୍ଷ୍ୟ ସାକାର ହେଉ ବୋଲି ପ୍ରକାଶ କରିଥିଲେ।
ଏ ବର୍ଷ ଆମର 67 ପିଲା ଦେଇଥିଲେ। ଆଉଟ୍ ଅଫ୍ 67, A1 ପାଇଛନ୍ତି 9, A2 ପାଇଛନ୍ତି 11, ଆଉ ସମସ୍ତ B1 21, B2 ହେଉଛନ୍ତି ଆଉ ସମସ୍ତ ପିଲା B2। ଶତକଡ଼ା 100% ଆମର ପାସ୍ ହାର ରହିଛି ଏବଂ ହାଏଷ୍ଟ ରହିଛି 96.6161, 577% ରଖିଛନ୍ତି ନମ୍ବର। ଟୋଟାଲ୍ ରଖିଛନ୍ତି 567, 77 ଏବଂ 96% ରଖିଛନ୍ତି, ସେ ପାସ୍ ଆଉଟ୍ ହେଇଛନ୍ତି। ମୁଁ ଆଶୀର୍ବାଦ କରୁଛି ସମସ୍ତ ପିଲାଙ୍କୁ, ତାଙ୍କର ଭବିଷ୍ୟତ ଉଜ୍ଜଳ ହେଉ ଏବଂ ସମସ୍ତେ ଉଚ୍ଚ ପଦପଦବୀରେ ରୁହନ୍ତୁ।